ପାଖରେ ପର୍ଯ୍ୟାପ୍ତ ଜମି ଅଛି ଆଉ ଲୋଭର ବଶବର୍ତ୍ତୀ ହେଇକରି ଯେଉଁମାନେ କରିଛନ୍ତି, ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ମୋର ପରାମର୍ଶ, ସସମ୍ମାନେ ଛାଡ଼ି ଦିଅନ୍ତୁ ରାଜସ୍ୱ ଜାଗା। ନହେଲେ ସରକାର ପହଞ୍ଚିବ, ପୋଲିସ ପହଞ୍ଚିବ, ବୁଲଡୋଜର ପହଞ୍ଚିବ, ତାଙ୍କ ପାଇଁ ଅପମାନଜନକ ହେବ। ପହଞ୍ଚିବାଟା ନିଶ୍ଚୟ ପହଞ୍ଚିବ, କାରଟା ଆରମ୍ଭରେ ଶୀଘ୍ର, କାରଟା ବିଳମ୍ବ, ପହଞ୍ଚିବାଟା ନିଶ୍ଚିତ। ଦେଶରେ ସିଭିଲ ସର୍ଭେଣ୍ଟ ରହୁଛନ୍ତି ଯେଉଁମାନେ ଲାଲ ବାହାଦୁର ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଥାନ୍ତି ସୁପ୍ରଶାସନ ଦେବା ପାଇଁ। ଓଡ଼ିଶାରେ ମଧ୍ୟ ଓଏସ୍ ଅଫିସରମାନଙ୍କ ପାଇଁ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ ଆମେ ଲଗାତାର ସେମାନଙ୍କୁ ମୂଳ ଟ୍ରେନିଂ ବି ଦେଇଥାଉ, ତାପରେ ରିଫ୍ରେସର କୋର୍ସ ମାନେ ମଧ୍ୟ ହେଇଥାଏ। ତା ତଳକୁ ରୋଟିରେ ମଧ୍ୟ ରେଭିନ୍ୟୁ ଅଫିସର୍ସ ମାନଙ୍କର ଟ୍ରେନିଂ ଲଗାତାର ହୁଏ। ରୀତି ଯେଉଁଟା, ଏଇଟା ଆର୍ଆଇ ଏବଂ ଅମିନ ଏମାନଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟଟା ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ମୋଟାମୋଟି ଏଟାକୁ ତତ୍ତ୍ୱାବଧାନ କରିଥାନ୍ତି। ତେଣୁ ଇଏ ଅଞ୍ଚଳରେ ଇଏ ଅନୁଷ୍ଠାନଟା ଇଏ ଅଞ୍ଚଳର ଯେଉଁମାନେ ରାଜସ୍ୱ ଅଧିକାରୀ ଅଛନ୍ତି, ମୂଳତଃ ରେଭିନ୍ୟୁ ଇନ୍ସପେକ୍ଟର, ସେମାନଙ୍କର ଟ୍ରେନିଂରେ ସହାୟତା ହେବ। ମୋଟାମୋଟି 40ଟା ରୁମ୍ ଅଛି, ଗୋଟିଏ ଗୋଟିଏ ରୁମ୍ରେ 2 ଜଣ ଲେଖା ରହିବେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି। ଏକା ସାଙ୍ଗରେ 78 ଜଣଙ୍କର ଟ୍ରେନିଂ ଏଠି ହେଇପାରିବ। ତା ବାହାରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରା କ୍ୟାମ୍ପସଟା CCTV ସର୍ଭିଲେନ୍ସରେ ଅଛି। ଏବେ ଫର୍ଣ୍ଣିଚର ଯୋଗାଇ ଦେଇକରି ମୋଟାମୋଟି ଏଇ ରିଫ୍ରେସର କୋର୍ସ ଆରମ୍ଭ ହେଲାଣି, କିନ୍ତୁ ଏଇଟା ଆରମ୍ଭ ମାତ୍ର। ଇଏ ଜାଗା ଦେଖିଲା ପରେ ମୋତେ ମନେ ହେଉଛି ଯେ ଜୟପୁରରେ ଏଇ ପରିସରକୁ ମଧ୍ୟ ଅନ୍ୟ ଟ୍ରେନିଂରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏଠୁ ଫେରିଲା ପରେ ଇଏ ଅନୁଷ୍ଠାନର ଆହୁରି କାୟା କେମିତି ବୃଦ୍ଧି ହେଇପାରିବ ଏବଂ ଜିଲ୍ଲା ପ୍ରଶାସନର ବହୁମୁଖୀ କାମରେ ଏହା କେମିତି ଲାଗିପାରିବ, ସେ ବାବଦରେ ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେବ ଏବଂ ତହସିଲଦାର ମୋଟାମୋଟି ଇଏ ଅନୁଷ୍ଠାନଟାକୁ ଚଳେଇବେ ଏବଂ ସବ୍ କଲେକ୍ଟର, ADM, collector ଏମାନଙ୍କର ତତ୍ତ୍ୱାବଧାନରେ ହେବ। ଆଶା କରୁଛୁ ଏ ଅଞ୍ଚଳରେ ଯେଉଁ ଟ୍ରେନିଂ ପାଇଁ ଅଧିକାରୀମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ।
ସାର୍, ଆଉ ଗୋଟେ ସମସ୍ୟା ଦେଖାଯାଉଛି ଏଇଠି, ଷ୍ଟାମ୍ପ ପେପର କିଣିବା ପାଇଁ ହଇରାଣ ହେଉଛି, ଭେଣ୍ଡର ଚଢ଼ା ଦରରେ ବିକ୍ରି କରୁଛନ୍ତି, ଗୋଟିଏ ମାତ୍ର ଡିମାଣ୍ଡ ରହୁଛି, ଚଢ଼ା ଦର ଲୋକ ହଇରାଣ ହେଉଛନ୍ତି। ସେ ହେଉଛି ଲୋକଙ୍କ ସମସ୍ୟା, ତାକୁ ଦୂର କରିବା ପାଇଁ ଆପଣମାନଙ୍କ ପଦକ୍ଷେପ କ'ଣ ନେଉଛନ୍ତି?
ନାଇଁ, ଦେଖନ୍ତୁ,
ସବୁ ପ୍ରକାର ସୁବିଧା ଭିତରେ ଏଇଟା ଗୋଟେ ଅସୁବିଧା ରହିଛି।
ପ୍ରତ୍ୟେକ ଦିନ
ସାର୍।
ଗୋଟିଏ ନା ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଚାଲିଛି। ଏ ବିଭାଗର ଦାୟିତ୍ୱ ନେଲା ପରେ ଏବଂ ଏ ବିଭାଗକୁ ଟିକେ ଅଧ୍ୟୟନ କଲା ପରେ ମୋର ମନେ ହେଲା ଯେ ବିଗତ ଦିନରେ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ବୋଧେ ପ୍ରୟାସ ହେଲା ନାହିଁ, ଯାହାଫଳରେ ସମସ୍ୟାର ପାହାଡ଼ ଛିଡ଼ା ହେଇଛି। ଦେଖନ୍ତୁ, ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ହେଲେ ସେବକ, ଆମେ ହେଲୁ ସେବକ। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଇଏ ଧାରଣା ସମସ୍ତଙ୍କର ରହିଲା ଯେ ଆମେ ମାଲିକ ଏବଂ ଲୋକେ ଏମାନେ ଯେଉଁମାନେ ସେବା ପାଇଁ ଆସୁଛନ୍ତି ସେମାନଙ୍କର ସେବା କରିବାଟା ମୋର ଦାୟିତ୍ୱ। ଇଏ ଭାବନା ଧୀରେ ଧୀରେ ଦୂର ହେଇଯାଇଥିଲା। ଆମେ ଏବେ ସେଇ ଟ୍ରେନିଂ ଦେଖନ୍ତୁ, କଲେକ୍ଟର୍ସମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ADM ମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ତହସିଲଦାରମାନଙ୍କର ପ୍ରାଦେଶିକ ସ୍ତରରେ ଏବଂ RDC division ଲେଭେଲରେ ମଧ୍ୟ ଟ୍ରେନିଂ ସରିଲାଣି। ତା ତଳକୁ ଯେଉଁମାନେ RI, ଅମିନ ରହୁଛନ୍ତି ତାଙ୍କର ମଧ୍ୟ ଜିଲ୍ଲାରେ ଟ୍ରେନିଂ ଆରମ୍ଭ ହେଲାଣି। ମୂଳତଃ ବିଷୟ ଏଇଟା ଯେ କେମିତି ପ୍ରଶାସନକୁ ଲୋକାଭିମୁଖୀ କରିବା, ଲୋକଙ୍କୁ VIP ଭାବରେ ଟ୍ରିଟମେଣ୍ଟ କରିବା, ତାଙ୍କର ରାଜସ୍ୱ ସମସ୍ୟା ଶୁଣିବା ଏବଂ ଯେଉଁଟା ନ୍ୟାୟସଙ୍ଗତ ଅଛି ତାକୁ ତୁରନ୍ତ କରାଇବା। ଲୋକେ ରାଜସ୍ୱ ଅଫିସକୁ ଯିବା ପାଇଁ ମଧ୍ୟ ସଙ୍କୋଚ କରୁଥିଲେ ଯେ ଭଲ ବ୍ୟବହାର ପାଇବୁ ନା ଭଲ ବ୍ୟବହାର ପାଇବୁ ନାହିଁ। ବହୁତ ସମୟରେ ଦୁର୍ନୀତିର ମଧ୍ୟ ଅଭିଯୋଗ ଆମ ପାଖକୁ ଆସୁଥିଲା। ଏବେ ଦେଖନ୍ତୁ, ମୋଟାମୋଟି ରାଜସ୍ୱ ସେବାକୁ ଆମେ ଅନଲାଇନରେ କରିଦେଲୁ, ଆଉ ଲୋକକୁ ଯିବାକୁ ପଡ଼ୁନି ତହସିଲ ଅଫିସ। ଘରେ ବସିକରି ଅନଲାଇନରେ କରିପାରିବ, ସେବା କେନ୍ଦ୍ରରେ ଘରେ କରିପାରିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି ମୋବାଇଲ ଆପ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁଣି। ଏବେ ଦେଖନ୍ତୁ, କୌଣସି ରାଜସ୍ୱ ସେବା ପାଇବା ପାଇଁ ହେଲେ ମୋବାଇଲରେ ଆପଣ କରିପାରିବେ। ଜମି କିଣାବିକା ମାମଲା ଯେଉଁଟା ଥିଲା, ଯିବା ପାଇଁ ପଡ଼ୁଥିଲା, ସମୟ ନଷ୍ଟ ହେଉଥିଲା, ଏବେ ଆପଣ ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣିବା ବିକିବାର ପ୍ରକ୍ରିୟା ଆରମ୍ଭ କରିପାରିବେ। ଏବଂ କେବଳ ଫାଇନାଲି ଯେତେବେଳେ ଆପଣଙ୍କର ଫେସ୍ ଭେରିଫିକେସନ୍ ହେବ।
ସେଥିରେ କେବଳ ଘଣ୍ଟେ ଆପଣଙ୍କୁ ସ୍ଲଟ୍ ଦିଆହେଇଥିବ, ଏଇ ଟାଇମ୍ରୁ ଏଇ ଟାଇମ୍, ସେଇ ଟାଇମ୍ ଯିବେ, ବାକି ଟାଇମ୍ରେ ଆପଣଙ୍କର ସମୟ ନଷ୍ଟ ହେବ ନାହିଁ। CCTV ସର୍ଭିଲିଏନ୍ସରେ କ୍ୟାମ୍ପସ୍ ମାନେ ଅଛି ଏବଂ ସ୍ମାର୍ଟ ସର୍ଭିଲିଏନ୍ସ କହୁଛୁ ଆମେ ଯେ ସ୍ମାର୍ଟ ସର୍ଭିଲିଏନ୍ସରେ ଗୋଟେ ଗୋଟେ DSRର ଦପ୍ତରରେ 6ଟା ଲେଖା ଟିଭି ଲାଗିଛି, CCTV ଲାଗିଛି ଏବଂ କଟକରୁ ନିରନ୍ତର ଭାବରେ ଯେତେ DSR office ଅଛି ତାକୁ ନିରୀକ୍ଷଣ କରାହେଉଛି। ଗୁଡ଼ିଏ ଅଧିକାରୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କଲୁନି। ଗୁଡ଼ିଏ ଆଇନ ଯେଉଁଟା ପୁରୁଣା କାଳିଆ ଆଇନ ଥିଲା, ଆଇନଟା ମଧ୍ୟ ସମୟ ଉପଯୋଗୀ ହେବା କଥା। ଏବେ ଆମେ OPLE ଆକ୍ଟକୁ ମଧ୍ୟ ସଂଶୋଧନ କରିଲୁ, OGLS ଆକ୍ଟକୁ ସଂଶୋଧନ କରିଲୁ, ଏଠି ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ସଂଶୋଧନ କରିଲୁ। ଲୋକ ଯେଉଁମାନେ ସେଟଲମେଣ୍ଟ ପୂର୍ବରୁ ଜମି ଜମା ବିକ୍ରି ମାମଲାର କେସ୍କୁ ନେଇକରି ରାଜସ୍ୱ କମିଶନ ପାଖକୁ ଯାଉଥିଲେ କଟକ, ଏବେ ତହସିଲଦାରମାନଙ୍କୁ ମଧ୍ୟ ଅଧିକୃତ କରିଦେଲୁ। ଏବେ ଗୁଡ଼ିଏ ସଂସ୍କାର ଆଣିଛୁ। ଏବେ ଏଇ ଛୋଟ ଛୋଟ ରାଜସ୍ୱ ଆଇନକୁ ସଂକଳନ କରିକରି ଆମେ ଗୋଟିଏ ଆଇନରେ ପରିଣତ କରିବା ପାଇଁ ଯାଉଛୁ, ସରଳ ଏବଂ ସୁନ୍ଦର ଆଇନ। ସେଟା ହେଲା ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ଜବରଦଖଲ ଗୋଟେ ବଡ଼ ସମସ୍ୟା। ଜବରଦଖଲ କେମିତି ଆମେ ମୁକ୍ତି କରିବୁ? ଜମି ନହେଲେ ବିକାଶ ହେଇପାରିବ ନାହିଁ। ରେଲୱେ କରିବେ, ଜମି ଦରକାର। ଆପଣଙ୍କର କୋରାପୁଟ ଅବିଭକ୍ତ ଜିଲ୍ଲାରେ NHAIର କାମ ଚାଲିଛି, ଚମତ୍କାର ରୋଡ଼ ହେଉଛି, ସେଥିପାଇଁ ଜମି ଦରକାର। ଜଳସେଚନ କରିବେ, ଜମି ଦରକାର। ସ୍କୁଲ କରିବେ, ଜମି ଦରକାର। ଏୟାରପୋର୍ଟର ବିସ୍ତାର ପାଇଁ ମଧ୍ୟ ଜୟପୁରରେ ଆମେ ଚେଷ୍ଟା କରୁଛୁ, ସେଥିରେ ମଧ୍ୟ ଜମି ଦରକାର। ତେଣୁ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।